ଭୋର ଭୋର ହେଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ଲୋକଙ୍କ ଛାତି। ନିଦରୁ ଉଠି ସମସ୍ତେ ଭୟଭୀତ ହୋଇ କ'ଣ ହେଲା ବୋଲି ଚାରିଆଡ଼େ ହୁରି ପକାଇଲେ। ଘଟଣାସ୍ଥଳକୁ ଯାଇ ଯାହା ଦେଖିଲା, ସମସ୍ତେ ଆଖି ବୁଜିଦେଲେ। ପୋଲ ତଳକୁ ଖସି ପଡ଼ିଥିଲା ହାଇୱା ଆଉ ଚାପି ହୋଇ ଛଟପଟ ହେଉଥିଲେ ଡ୍ରାଇଭର। ସମସ୍ତେ ଡ୍ରାଇଭରଙ୍କ ଜୀବନ ବଞ୍ଚାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ହେଲେ କଥାରେ ଅଛି, ରଖେ ହରି ତ ମାରେ କିଏ? ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଆଉ ଅଗ୍ନିଶମ କର୍ମଚାରୀ ପହଞ୍ଚି ଯମ ସହ ଯୁଦ୍ଧ କରି ଯମ କବଳରୁ ଯୁବକଙ୍କୁ ଟାଣି ଆଣିଲେ। ଯୁବକଙ୍କ ଜୀବନ ବଞ୍ଚାଇ ହିରୋ ପାଲଟି ଗଲେ ଅଗ୍ନିଶମ କର୍ମଚାରୀ। ପୁରା ଘଟଣା ଶୁଣିଲେ ଆପଣ ବି ଅଗ୍ନିଶମ କର୍ମଚାରୀଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏକ ଚିପ୍ସ ବୋଝେଇ ହାଇୱା ନେଇ ଡ୍ରାଇଭର ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ ହଠାତ୍ ସକାଳୁ ସକାଳୁ ଏକ ପ୍ରଚଣ୍ଡ ଶବ୍ଦ ହେଲା। ଲୋକେ ଯିଏ ଯୁଆଡ଼େ ଥିଲେ ଧାଇଁ ଆସିଲେ। ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ବିଲେଇପଦା ମୁର୍ଗା ରାସ୍ତାରେ ପୋଲ ତଳକୁ ଖସି ପଡ଼ିଥିଲା ଚିପ୍ସ ବୋଝେଇ ହାଇୱା। ପରେ ଖବର ପାଇ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଚାଳକ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ନିଜ ହାତରେ ଅଗ୍ନିଶମ କର୍ମଚାରୀ ଡ୍ରାଇଭରକୁ ଟେକି ଟେକି ଆଣି ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣା ପରେ ସମସ୍ତେ ଅଗ୍ନିଶମ କର୍ମଚାରୀଙ୍କୁ ଢେର ପ୍ରଶଂସା କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।